ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆସନ୍ତା 2 ମାସ ପରେ କେତୁଙ୍କର ଚଳନ ହେବ କନ୍ୟା ରାଶିକୁ। ତେଣୁ କନ୍ୟା ରାଶିକୁ ଚଳନ ହେବା ପୂର୍ବରୁ ଏ 2 ମାସ ଭିତରେ ଆପଣଙ୍କ ସାଙ୍ଗେ କ'ଣ ଘଟିବ, କାରଣ କେତୁ ହେଉଛନ୍ତି ଛାୟାଗ୍ରହ। ରାହୁ କେତୁ ଯୋଡ଼ିଏ ଛାୟାଗ୍ରହ। ଯେତେବେଳେ ଗତି କରନ୍ତି, ଇଏ ବକ୍ରି ଅବସ୍ଥାରେ ହିଁ ଗତି କରନ୍ତି। ତାଙ୍କର ପ୍ରଭାବ, କେତୁ ଚଳନ ହେବାର ବା ରାହୁ ଚଳନ ହେବାର ପ୍ରଭାବ ପ୍ରାୟ ଆପଣଙ୍କୁ 6 ମାସରୁ ସମୟ ଲାଗିଥାଏ। 6 ମାସ ଭିତରେ କିମ୍ବା 4 ମାସ ଭିତରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯାଏ ଆଗାମୀ ଜୀବନରେ ଆମର କ'ଣ ହେବାକୁ ଯାଉଛି। ବା ରାହୁ କେତୁଙ୍କର ଚଳନ ଆମେ ଯେମିତି ଜାଣିଛେ 18 ମାସ, ସେଇଭଳି 18 ମାସ ଭିତରେ ଆମ ଜୀବନରେ କ'ଣ ସବୁ ହେବାକୁ ଯାଉଛି ତା'ର ପୂର୍ବରୁ ଜାଣିଦେଇଥାଉ। ତେଣୁ ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାହୁ କେତୁଙ୍କର ଚଳନ ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି। ତେଣୁ କେତୁ ଚଳନ ଯେଉଁ କନ୍ୟା ରାଶିରେ ହେଉଛି, ତେଣୁ କେତୁଙ୍କର ଫଳାଫଳ ଏ 2 ମାସ ଭିତରେ ଆପଣଙ୍କୁ କ'ଣ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। କେତୁ ଏଠାରେ ପୂର୍ବ 16 ମାସ ଧରି ଗୋଚର କରିବା ଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ମିଳିବା ଆରମ୍ଭ ହେବାର ସମୟ ଧୀରେ ଧୀରେ ଆସିଗଲାଣି।
ଯଦି ଆପଣଙ୍କର କନ୍ୟା ରାଶି କିମ୍ବା କନ୍ୟା ଲଗ୍ନ,
ସଠିକ୍ କଥା ଯାହା ବି ମୁଁ କହିବି ତାହା ବାଜିବ। ସେଥିରେ ନିଜର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି କେମିତି ରହିଛି, ଆଉ କେତୁଙ୍କର ସ୍ଥିତି ଉଚ୍ଚ ସ୍ଥାନରେ କେତୁ ଅଛନ୍ତି କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି, ଏସବୁ ଅନୁଯାୟୀ କେତୁଙ୍କର ସ୍ଥିତି ଦେଖି ଆପଣଙ୍କର ଜାତକର ଫଳାଫଳ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶନି ବକ୍ରି ହେଇସାରିଛନ୍ତି, ବୃହସ୍ପତି ବକ୍ରି ହେଇସାରିଛନ୍ତି, ଆଗକୁ ରାହୁକେତୁଙ୍କର ଚଳନ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟକ୍ତିର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ, ତାହେଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଯଦି ଜନ୍ମଜାତକରେ ଗ୍ରହମାନଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବ୍ୟକ୍ତିକୁ ଏତେ ଭଲ ଫଳ ମଧ୍ୟ ମିଳିବନି। ତେଣୁ ସବୁରି କ୍ଷେତ୍ରରେ ଆପଣଙ୍କର ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଫଳ ପାଇବେ। ଆପଣମାନେ ମଝିରେ ମଝିରେ କମେଣ୍ଟ ବି କରୁଛନ୍ତି, ଆପଣ ତ ଯାହା କହୁଛନ୍ତି ଆପଣ ଆମ ଜୀବନରେ ସେଇଟା ଘଟୁନି ବା କାହିଁକି ମିଛ କଥା କହୁଛନ୍ତି। ସେ କଥା ମିଛ କଥା ଏଠି କୁହାଯାଉନି। ଆପଣଙ୍କର ଜନ୍ମଜାତକ ଥରେ ନିଜେ ଦେଖେଇ ନିଅନ୍ତୁ। ଯଦି କୌଣସି ଜ୍ୟୋତିଷକୁ ଆପଣ ଜାଣିଛନ୍ତି, ତାହେଲେ ସେ ଜ୍ୟୋତିଷରେ ଆପଣଙ୍କୁ ଆପଣଙ୍କ ଜାତକ ଯଦି ଜ୍ୟୋତିଷଙ୍କୁ ଦେଖେଇବେ, ତାହେଲେ ସେ ଯାହା ବି କହିବେ, ଆପଣ ଯଦି ପ୍ରତିକାର କରିବେ, ସେ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଯଦି ଅସୁବିଧା ଥିବ, ଯଦି ଅଶୁଭ ଥିବ, ତାହେଲେ ଆପଣ ଖରାପ ଫଳ ପାଉଥିବେ। ଆଉ ଏମିତି ବି କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଯାହା ବି କହିଲେ ସେଇଟା ସଠିକ୍ କଥା, ଆମ କ୍ଷେତ୍ରରେ ସେଇଟା ବାଜୁଛି ବା ଆମ କ୍ଷେତ୍ରରେ ସେ ସବୁ ସେଇଆ ହେଉଛି। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନଙ୍କର ଗ୍ରହ ସ୍ଥିତି ସେ ଅନୁକୂଳ ରହିଛି। ମୁଁ ଯାହା କହିଦେଲେ ସେଇଟା ହେବନି। ମୁଁ ଆଜି ଏଇଟା କହିଦେଉଛି ଯେ ଆପଣଙ୍କର ଖରାପ ହେବ, ସେଇଟା ନୁହଁ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଶୁଭ ଫଳ ପାଉଛନ୍ତି, ଯେଉଁମାନେ ବହୁତ ଦିନ ଧରି ଶୁଭ ଫଳ ପାଉଛନ୍ତି, ଯାହା ବି ହେଉଛି ସେମାନଙ୍କ ଜୀବନରେ, ସେସବୁ ଗ୍ରହମାନଙ୍କର ସ୍ଥିତି ଦେଖି। ଯଦି ଆପଣଙ୍କ ଜୀବନରେ କିଛି ଅଶୁଭ ରହୁଛି କିମ୍ବା ଆପଣଙ୍କ ଜୀବନରେ ଯାହା ବି ମୁଁ କହୁଛି ସେଇଟା ଯଦି ଆପଣଙ୍କ ଜାତକରେ ବାଜୁନି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେଇଟା ଆପଣଙ୍କର ଗ୍ରହମାନଙ୍କର ସ୍ଥିତିରେ କିଛି ଅସୁବିଧା ରହିଛି। ତେଣୁ ଯଦି ପାରୁଛନ୍ତି, କୌଣସି ଜ୍ୟୋତିଷଙ୍କୁ ନିଜର ଜାତକ ଦେଖାଇ ନିଅନ୍ତୁ।
ଯଦି ଆପଣ କନ୍ୟା ରାଶି କିମ୍ବା କନ୍ୟା ଲଗ୍ନରେ ଜନ୍ମ ହୋଇଛନ୍ତି,
ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ନାହିଁ, ତେବେ ଆପଣ ନିଜ ନାମ ରାଶି ଅନୁସାରେ ଆଜିର ଭିଡ଼ିଓ ଆପଣ ଦେଖିପାରିବେ। ଗତ ଦିନଗୁଡ଼ିକରେ ବିଷୟରେ ଯେତେ ବି ଭିଡ଼ିଓ ଦେଇଛି, ଯେତେ ବି ସମସ୍ୟାର ସମାଧାନ ଦେଇଛି, ସେସବୁ ଆପଣ ଦେଖିଛନ୍ତି ଆଉ କାମରେ ମଧ୍ୟ ଲଗେଇଛନ୍ତି ଆଉ ଉପକୃତ ହୋଇଛନ୍ତି।
କନ୍ୟା ରାଶି
ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଫୋନରେ କଣ୍ଟାକ୍ଟ କରି ମୋ ଠାରୁ ପ୍ରତିକାର ନେଇ ଶେଷରେ ନିଜର କାମକୁ ସଫଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପାଖରେ ଜାତକ ଦେଖେଇ ପ୍ରତିକାର କରିଛନ୍ତି, ସେମାନେ ନିଜ ନିଜ ସମସ୍ୟାରୁ ମୁକୁଳିବା ପରେ ମୋତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯେଉଁମାନେ ମୋ ଠାରୁ ପ୍ରତିକାର ନେଇ ମୁଁ କହୁଥିବା ନିୟମ ପାଳନ କରୁଛନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ନିଜ ସମସ୍ୟାର ସମାଧାନ ପାଇଯିବେ ଆଉ ନିଜ ସମସ୍ୟାରୁ ଖୁବ୍ ଶୀଘ୍ର ବାହାରିଯିବେ ବୋଲି ମୋର ବିଶ୍ୱାସ। ଏହିପରି ଆପଣମାନେ ନିଜର ସବୁ କାମ, ସବୁ ସମସ୍ୟାର ସମାଧାନ ପରମାତ୍ମା କରନ୍ତୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ ଏବଂ ମୋତେ, ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ସମସ୍ୟା ଦୂର କରିପାରିବି। ତେବେ ଏଥର ବିଷୟକୁ ଆସିବା।
ଆଜି ଆମେ କେତୁ ଚଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। କେତୁ ଚଳନ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି। ଯଦି ଆପଣଙ୍କର କନ୍ୟା ରାଶି କିମ୍ବା କନ୍ୟା ଲଗ୍ନ, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଗତ 2022 ଏପ୍ରିଲ 22 ଠାରୁ ଆଜି ପର୍ଯ୍ୟନ୍ତ କେତୁଙ୍କର ଗୋଚର ତୁଳା ରାଶିରେ ହୋଇଛି। ଏଇ ମାସ ମଧ୍ୟ କେତୁ ତୁଳା ରାଶିରେ ଗୋଚର କରିବେ। ଯଦି ଆପଣଙ୍କର ଜନ୍ମ କନ୍ୟା ଲଗ୍ନରେ ହୋଇଛି, ତେବେ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଆଉ 2 ମାସ ବି କେତୁ ଏଇଠାରେ ହିଁ ରହିବେ। କେତୁଙ୍କର ଦ୍ୱିତୀୟ ଭାବରେ ଗୋଚର ଆର୍ଥିକ ପରିସ୍ଥିତିରୁ ବହୁତ ଭଲ ପ୍ଲେସମେଣ୍ଟ ବୋଲି କୁହାଯାଇପାରିବନି। କେତୁଙ୍କର ଗୋଚର 18 ମାସ ଧରିକି ହେଇଥାଏ। ଆଉ 2 ମାସ ପରେ କେତୁ କନ୍ୟାକୁ ଯିବେ। କେତୁ ଦ୍ୱିତୀୟ ଭାବରେ ବସିଛନ୍ତି। ଦ୍ୱିତୀୟ ଭାବ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଧନର ଭାବ, ଆମ ବ୍ୟାଙ୍କରେ ରହିଥିବା ଟଙ୍କାର ଭାବ, ଜୁଏଲାରୀର ଭାବ ହେଉଛି ଦ୍ୱିତୀୟ ଭାବ। ଏ ଭାବ ହେଉଛି ପରିବାରର, ଏ ଭାବ ବାଣୀର ମଧ୍ୟ। ତେଣୁ ଏ ଭାବରେ କେତୁ ବସିଲେ, କେତୁ ଅବଷ୍ଟାକଲର ଗ୍ରହ, ପ୍ରତିବନ୍ଧକର ଗ୍ରହ। ତେଣୁ ଆପଣମାନଙ୍କୁ ମୁଁ ବୁଝାଇବାରେ କିଛି ବି ଅସୁବିଧା ହେବନି ଯେ ପରିବାର ଭାବରେ କେତୁଙ୍କର ସ୍ଥିତି ପରିବାରରେ ବିଶୃଙ୍ଖଳା କରାଇବ। ଆଉ ପରିବାର ମଧ୍ୟରେ ମତାନ୍ତର, ଝଗଡ଼ା, ମନାନ୍ତର ଏସବୁ ଲାଗି ରହିବ। ଜଣେ ଅନ୍ୟ ଜଣଙ୍କୁ ବୁଝି ନ ପାରିବାର ପରିସ୍ଥିତି ଜୁଟିବ। ଭାଇ ବନ୍ଧୁଙ୍କ ସାଥିରେ ଆପଣଙ୍କର ସେତେ ଭଲ ରିଲେସନ୍ ଆସିବନି। ବାଣୀ ଭାବରେ କେତୁ, ତେଣୁ ବାଣୀରେ କଠୋରତା ରହିବ। ଆପଣ ଯାହା କହୁଛନ୍ତି ଅନ୍ୟମାନେ ସେଇଟା ବୁଝିପାରିବେନି। ଆଉ ଆପଣଙ୍କ କଥାରେ ମଧ୍ୟ କଠୋର ରହିବ, ଯାହା ଫଳରେ କି ଆପଣଙ୍କ କଥା ଅନ୍ୟକୁ କାଟିବ। ତେଣୁ ବାଣୀରେ କଠୋରତା ରହିବ ଆଉ ବହୁତ ଲୋକଙ୍କୁ ବି ଆପଣଙ୍କ ବାଣୀ କଷ୍ଟ ଦେବ। ଧନ ଭାବରେ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ସେଇଟା ହେଉଛି ଧନ ଭାବ। ତେଣୁ ଧନ ଭାବରେ କେତୁ ବସିଲେ ଏଠାରେ ଧନ ପାଇଁ, ଧନ ପାଇବାକୁ ଆମକୁ ପ୍ରତିକାର କରିବାକୁ ପଡ଼ିଥାଏ। ଧନ ହାତକୁ ଆସୁ ଆସୁ ଅଟକି ରହିଯାଇଥିବ ଆଉ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଥିବେ କେତୁ। କେତୁ ଏଠାରେ ବସି ବୃହସ୍ପତିଙ୍କର ପରି ତିନୋଟି ଦୃଷ୍ଟିରେ ଷଷ୍ଠ ଘର, ଅଷ୍ଟମ ଘର ଆଉ ଦଶମ ଘରକୁ ଦେଖନ୍ତି। ସେଇଟା ହେଉଛି ତାଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବକୁ କେତୁ ଦେଖୁଛନ୍ତି। ତେଣୁ ବିଗତ 16 ମାସ ଧରି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚାଲିଥିଲା, ଯେଉଁ ରୋଗ, ଋଣ, ଶତ୍ରୁରେ ଆପଣ ଘାଣ୍ଟି ହେଉଥିଲେ, ଦୀର୍ଘକାଳୀନ ରୋଗରେ ପଡ଼ିଥିଲେ, ଧନର ଘୋର ଅଭାବ ପାଇଁ ଧନ କରଜ କରୁଥିଲେ, ସେ ସବୁ ଏ 2 ମାସ ଭିତରେ ସଲ୍ଭ ହେବା ଆରମ୍ଭ ହେବ। ଆପଣଙ୍କୁ କେହି ବୁଝିପାରୁନଥିଲେ, ଆପଣଙ୍କ କଥା କ'ଣ, ଆପଣଙ୍କର ମେଣ୍ଟାଲିଟି କ'ଣ, ପରିବାର ଲୋକଙ୍କ ପ୍ରତି ଆପଣଙ୍କର ମନୋଭାବ କ'ଣ, କେହି ମଧ୍ୟ ଆପଣଙ୍କୁ ବୁଝିପାରୁନଥିଲେ। ଗୋଟେ ପ୍ରକାର କହିଲେ ପରିବାର ଲୋକ ଆପଣଙ୍କୁ ଗୋଟେ ପ୍ରକାର କଥାରେ ନେଉଥିଲେ। ତେଣୁ ଏ ଭାବରେ କେତୁ ପ୍ରୋବ୍ଲେମ୍ ଦେଇ ଆସୁଛନ୍ତି। ସେପ୍ଟେମ୍ବର ମାସରେ ଆମର ବର୍ତ୍ତମାନ ହେଲେ ସେପ୍ଟେମ୍ବର ଆଉ ଆସନ୍ତା ଅକ୍ଟୋବର, ଏ ସେପ୍ଟେମ୍ବର ଅକ୍ଟୋବର ମାସରେ ଧୀରେ ଧୀରେ ଆପଣ ଦେଖିବେ ପରିବାର ଲୋକ ଆପଣଙ୍କୁ ବୁଝିବା ଆରମ୍ଭ କଲେଣି। ଆପଣ ତାଙ୍କ ସାଥିରେ ରିଲେସନ୍ ଭଲ ହେବାର ଆରମ୍ଭ କରୁଛି, ଜଣେ ଅନ୍ୟ ଜଣଙ୍କୁ ବୁଝିବା ଆରମ୍ଭ କରୁଛି। ଧୀରେ ଧୀରେ ଏ ଜିନିଷର ପରିବର୍ତ୍ତନ ଆସିବ। ଆଉ ବାଣୀରେ ଧୀରେ ଧୀରେ ଆପଣଙ୍କର କଠୋରତା ହଟି ମଧୁର ବ୍ୟବହାର ହେବ, ସମସ୍ତଙ୍କ ପ୍ରତି ମଧୁର ବଚନ ଆପଣ କହିପାରିବେ। ଆଉ ଆର୍ଥିକ ପରିସ୍ଥିତି ପୁରା ଦୁର୍ବଳ ହୋଇପଡ଼ିଥିଲା, ଆର୍ଥିକ ପରିସ୍ଥିତି ଏବେ ସୁଧୁରିବ। କିଛି ଦୁଇ ପଇସା ହାତକୁ ଆସିବ, ଯେଉଁଟାକି ଆପଣ ପରିବାର ଲୋକଙ୍କୁ କିଛି, ପରିବାର ଲୋକଙ୍କ ପାଇଁ କିଛି କାମ କରିପାରିବେ, ଯେଉଁଟା କର୍ତ୍ତବ୍ୟ କରିପାରିବେ, ଯେଉଁଟାକି ପରିବାର ଲୋକ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ତେଣୁ ବ୍ୟାଙ୍କ ବାଲାନ୍ସ ଆଉ ଜୁଏଲାରୀ ହେଉ କିମ୍ବା କିଛି ପଇସା ପତ୍ର ହେଉ, ଧୀରେ ଧୀରେ ଆପଣଙ୍କ ହାତକୁ ଆସିବା ଆପଣ ଲକ୍ଷ୍ୟ କରିବେ। ତେଣୁ ଧନ ଭାବରେ କେତୁ ବସିଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଖୁବ୍ ନିକଟରେ ସମାଧାନ ହେବା ଆରମ୍ଭ ହେବ। ତାପରେ ଆମର କେତୁଙ୍କର, କେତୁ ଧନ ଭାବରେ ବସି ତାଙ୍କର ତିନୋଟି ଦୃଷ୍ଟି, ବୃହସ୍ପତିଙ୍କର ଯେମିତି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ସେହିପରି କେତୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟିରେ କେତୁ ଷଷ୍ଠ ଘରକୁ ଦେଖୁଛନ୍ତି। ତେଣୁ 16 ମାସ ଧରି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଲାଗି ରହିଥିଲା, ଆପଣଙ୍କର ସ୍ୱାସ୍ଥ୍ୟରେ କଷ୍ଟ ହେଇଥିଲା, ରୋଗ ଛାଡ଼ୁନଥିଲା, ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ, ନିଜେ ମଧ୍ୟ ରୋଗରେ ପଡ଼ୁଥିଲେ, ଏସବୁ ଜିନିଷ ଧୀରେ ଧୀରେ ସୁଧାର ହେବା ଆରମ୍ଭ ହେବ। ଡାକ୍ତର ରୋଗ ପ୍ରାୟ ଏ 16 ମାସ ଧରି ଆପଣଙ୍କୁ ଚିହ୍ନି ବି ପାରୁନଥିଲେ କ'ଣ ରୋଗ ହେଉଛି, ସେଇ ଅନୁଯାୟୀ ସେ ଆପଣଙ୍କୁ ଔଷଧ ବି ଠିକ୍ସେ ଦେଇପାରୁନଥିଲେ। ତେଣୁ ୟା ପରେ ଆପଣଙ୍କ ରୋଗ ଡାଇଗ୍ନୋସ୍ ହେବା ଷ୍ଟାର୍ଟ ହେବ, ଆପଣଙ୍କର ରୋଗର ଡାଇଗ୍ନୋସ୍ ହେଇପାରିବ। ତାପରେ ଆମର ଷଷ୍ଠ ଭାବ ହେଉଛି ଋଣର ଭାବ। ଋଣ ଭାବ ଯେତେବେଳେ ଆପଣ ଋଣ କରି କରି ଥକି ଯାଇଥିଲେ ବା ଋଣ ବହୁତ କରିଦେଇଥିଲେ, ଯେଉଁଟାକି ଆପଣଙ୍କ ହାତକୁ ପଇସା ବି ଆସୁନଥିଲା, ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ଋଣ ଭାବ କରିଥିଲେ, ସେ ଋଣର ପରିଶୋଧ କରିବା ଆସ୍ତେ ଆସ୍ତେ ଆପଣ ଆରମ୍ଭ କରିବେ। ପାଖକୁ ଯେତେବେଳେ ଦୁଇ ପଇସା ଆସିବ, ଆପଣ ଜାଣିଛନ୍ତି ପାଖକୁ ଆସିଲେ ମଧ୍ୟ ଆପଣ ସାହାଯ୍ୟ କରିବେ ନା କେମିତି କରିବେ। ତେଣୁ ଧନ ଆପଣଙ୍କ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ, ଇନକମ୍ ଧୀରେ ଧୀରେ ବୃଦ୍ଧି ହେବ। ତାପରେ ସପ୍ତମ ଦୃଷ୍ଟିରେ କେତୁ ଯେତେବେଳେ ଅଷ୍ଟମ ଭାବକୁ ଦେଖିବେ, ଅଷ୍ଟମ ଭାବ ହେଉଛି ଆମର ହଠାତ୍ କୌଣସି ଜିନିଷ ଘଟିବା କିମ୍ବା ଭୂତ ପ୍ରେତ ମିଷ୍ଟ୍ରି ଜିନିଷ, ଭୂତ ପ୍ରେତ ଏହି ସମସ୍ୟା ଆପଣଙ୍କୁ ବି ଆସିଥିବ। କେତେ ଲୋକଙ୍କୁ ଏସବୁ ସୁପର ନ୍ୟାଚୁରାଲ୍ ଜିନିଷ ବି ଆପଣ ଫିଲ୍ କରିଥିବେ। ତାପରେ ଏଇ ଅଷ୍ଟମ ଭାବରୁ ଆମକୁ ହଠାତ୍ ଆକ୍ସିଡେଣ୍ଟ ବି ଦେଖୁ, ଅଷ୍ଟମ ଭାବରୁ ପୋତା ଧନ ବି ଦେଖାଯାଏ, ଅଷ୍ଟମ ଭାବରେ ଇନ୍ସୁରାନ୍ସ କାମ ବି ଦେଖାଯାଏ, ଆଉ ଅଷ୍ଟମ ଭାବରୁ ଦୁଃଖ କଷ୍ଟ ପୀଡ଼ା ଏସବୁ ଦେଖାଯାଏ। ଏସବୁ ଜିନିଷ ଯେତେବେଳେ ଦେଖାଗଲା, ଏଥିରେ ଆପଣଙ୍କର ବିଗତ 16 ମାସ ଧରିକିରି ଆପଣ କଷ୍ଟ ଭୋଗୁଥିଲେ, କିନ୍ତୁ ଏଇ 2 ମାସ ଭିତରେ ଆପଣ ଲକ୍ଷ୍ୟ କରିବେ, ସେପ୍ଟେମ୍ବର ମାସ ଆଉ ଅକ୍ଟୋବର ମାସ ଦୁଇଟି ଯାକ ମାସରେ ଆପଣ ଧୀରେ ଧୀରେ ଏସବୁ ଜିନିଷରେ ଆଗକୁ ଉନ୍ନତି ହେବା ଲକ୍ଷ୍ୟ କରିବେ। ଦୁଃଖ କଷ୍ଟ ହଟିବ। ଇନ୍ସୁରାନ୍ସ ଯଦି କିଛି କରିବାକୁ ଚାହୁଁଥିଲେ, ସେ ପଇସା ମିଳିପାରୁନଥିଲା ଆପଣଙ୍କୁ, ସେ ଟାଇମ୍ ଏ ଟାଇମ୍ରେ ପଇସା ବି ହଠାତ୍ ମିଳିପାରେ। ଭୂତ ପ୍ରେତ ମିଷ୍ଟି ଜିନିଷ ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା, ସୁପର ନ୍ୟାଚୁରାଲ୍ ପ୍ରଭାବରୁ ଆପଣ ଯେଉଁ କଷ୍ଟ ପାଉଥିଲେ, ସେଇଟା ମଧ୍ୟ ଆପଣଙ୍କୁ ହଟିବ। ହଠାତ୍ କୌଣସି ଜିନିଷ ଘଟିବା ଯେଉଁଟା ଘଟୁଥିଲା, ସେଇଟା ଟିକେ ଚେଞ୍ଜ ହେବ। ଆଉ ଏ ଟାଇମ୍ରେ ଆପଣଙ୍କର ଏକ ନୂଆ ଚେଞ୍ଜ ହେଇଥିବ, ଜୀବନରେ ଏକ ନୂଆ ମୋଡ଼ ଆସିଥିବ। ସେଇଟା ମଧ୍ୟ ଏଇଟା ଭଲର ବି ହେଇପାରେ, ଏଇଟା ଖରାପର ବି ହେଇପାରେ। ଆପଣଙ୍କୁ 16 ମାସ ଭିତରେ ଜୀବନରେ କିଛି ନୂଆ ଆପଣ ଲକ୍ଷ୍ୟ କରିଥିବେ, ନଚେତ୍ ଯଦି ଲକ୍ଷ୍ୟ କରିନଥିବେ, ଏଇ 2 ମାସ ଭିତରେ ଆପଣ କିଛି ନୂଆ ଲକ୍ଷ୍ୟ କରିବେ, କିଛି ନୂଆ ହେବାକୁ ଯାଉଛି ଆପଣଙ୍କ ଜୀବନରେ, ଏସବୁ ଜିନିଷ ବି ଆସିବ। ତାପରେ ଆମର କେତୁଙ୍କର ନବମ ଦୃଷ୍ଟି ଅଛି। ନବମ ଦୃଷ୍ଟି ପଡ଼ୁଛି ଦଶମ ଘରେ। ଦଶମ ଘରେ ଆମର ଦଶମ ଘର ହେଉଛି କ୍ୟାରିୟରର ଘର, ଆମର କର୍ମର ଭାବ। ଆମର କର୍ମରେ ବହୁତ କର୍ମ କରି ଯେତେବେଳେ ସଫଳତା ଆମକୁ ମିଳିପାରୁନଥିଲା, ଏଇ ଭାବରେ କେତୁଙ୍କର ଏଇ 2 ମାସ ଭିତରେ ଆପଣ ଲକ୍ଷ୍ୟ କରିବେ କର୍ମରେ ସଫଳତା ଆସୁଛି, କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସୁଛି, ଆଉ ବସ୍ ବା ସିନିୟରଙ୍କର ପ୍ରିୟଭାଜନ ଆପଣ ହେଇପାରୁଛନ୍ତି। ଆଗରୁ ପଦ ପ୍ରତିଷ୍ଠା ଯେଉଁ ହରେଇଥିଲେ, ସେସବୁ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ଦଶମ ଭାବ ଆମର କର୍ମକ୍ଷେତ୍ରର ଭାବ। କର୍ମକ୍ଷେତ୍ରରେ ବସି କିଛି ସମୟ ବସିବା ଦ୍ୱାରା ମଧ୍ୟ ଆପଣଙ୍କର ଏସବୁ କଷ୍ଟ ଧୀରେ ଧୀରେ ଲାଘବ ହେବ। ଏସବୁ ଜିନିଷ ଏ 2 ମାସ ଧରି ଆପଣ ବହୁତ ଜିନିଷ ଲକ୍ଷ୍ୟ କରିବେ, ଯେଉଁଟା ଆପଣ କର୍ମ ମାଧ୍ୟମରେ ଯେଉଁଟା ହଇରାଣ ହେଉଥିଲେ, ଆପଣଙ୍କ ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କର ଥିଲେ କର୍ମକ୍ଷେତ୍ରରେ ଆପଣଙ୍କୁ ହଇରାଣ କରୁଥିଲେ, କିମ୍ବା ଆପଣଙ୍କର ପ୍ରମୋସନ୍ ହେଇପାରୁନଥିଲା, ପ୍ରମୋସନ୍ ଅଟକି ଯାଇଥିଲା, ଆଉ ଟ୍ରାନ୍ସଫର୍ ଅଟକି ଯାଇଥିଲା, ସେ ସବୁ ଆପଣ ଧୀରେ ଧୀରେ ଅନୁଭବ କରିବେ। ଏ ସମୟ ଭିତରେ ଠିକ୍ ଲାଇନ୍କୁ ଆସିବ। ତେଣୁ ଇଏ ରହିବ କେତୁଙ୍କର ଦଶମ ଘରର ସ୍ଥିତି। ତେଣୁ ଆସନ୍ତା ଅକ୍ଟୋବର 30 ପରେ ତ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଯିବେ, କିନ୍ତୁ ତା ପୂର୍ବରୁ ଯେଉଁ 2 ମାସ ରହିଲା, ଏ 2 ମାସ ଭିତରେ ଆପଣ ଯାହା ବି 16 ମାସ, 15-16 ମାସ ହେଲାଣି ଯାହା ବି କଷ୍ଟ ଭୋଗୁଥିଲେ, ସେ କଷ୍ଟରେ ଆପଣଙ୍କୁ ସୁଧାର ଆସିବ। ଏ 2 ମାସ ଆପଣ ବହୁତ ସୁଧାର ପରିଲକ୍ଷିତ କରିବେ। ଯେଉଁ ଯେଉଁ ଜିନିଷରେ ଆପଣ କଷ୍ଟ ପାଉଥିଲେ, ସେଇ ସେଇ ଜିନିଷ ଆପଣଙ୍କର ଲାଘବ ହେବା ଆରମ୍ଭ ହେବ।
ଏଇ 2 ମାସ ଆପଣଙ୍କର କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପ୍ରଭୁ ଗଣେଶଙ୍କର ଏହି ସମୟରେ ଯେତେ ପୂଜା ଆରାଧନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ଚଢ଼େଇବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ଯଦି ପାରୁଛନ୍ତି, ଗଣେଶଙ୍କର ଚାଳିଶା ପଢ଼ିପାରିବେ ଆଉ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଏଇଟା ହେଉଛି କେତୁଙ୍କର ଗୋଟେ ଭଲ ରିମେଡ଼ି। ଆପଣ ଏଇଟା ସବୁଦିନ କରିପାରିବେ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ କୁକୁର ରଖିବାକୁ ସକ୍ଷମ, ସେମାନେ କୁକୁର ମଧ୍ୟ ଆଣି ପାଳିପାରିବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଅଛି କିମ୍ବା ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ନିଜର ବାହାଘର ବିଷୟରେ, ନିଜର ସନ୍ତାନ, ପାରିବାରିକ ଲାଇଫ୍, ରୋଗ, ଋଣ, ଶତ୍ରୁ ଆଉ ଏସବୁ ପ୍ରକାର ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରି କରି ଯାଉଛନ୍ତି କିନ୍ତୁ ତା'ର ଫଳ ଆସୁନି ଆପଣମାନଙ୍କୁ, ପଇସାରେ ବୃଦ୍ଧି ହେଉନି, ଇନକମ୍ ହେଉନି, ଚାକିରି ମିଳୁନି, ବହୁତ ଦିନ ଧରି ଚାକିରି ଖୋଜୁଥିଲେ କିନ୍ତୁ ପ୍ରମୋସନ୍ ବି ଖୋଜୁଥିଲେ, ପ୍ରମୋସନ୍ ହେଇପାରୁନି, ଆପଣ ସ୍ଥାନାନ୍ତରଣ ଯୋଗ ଆସୁନି, ଏସବୁ ଜିନିଷ ବହୁତ ଜିନିଷ ଅଛି। ଏସବୁ ଜିନିଷର ଯଦି ସମାଧାନ କିଛି ଚାହୁଁଛନ୍ତି, ତାହେଲେ ଆପଣ ନିଜ ଜାତକ ଦେଖାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୋର ଏଇ ନମ୍ବର ଅଛି, ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଦେଖୁଥାନ୍ତୁ, ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଜଡ଼ିତ ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଏପରି ରହିଲେ ମୁଁ ଆଗକୁ
ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।